ବୌଦ୍ଧରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମ୍ପୂର୍ଣ୍ଣ ହୋଇସାରିଛି। ଚଳିତ ନିର୍ବାଚନରେ କନ୍ଧମାଳ ଲୋକସଭା କ୍ଷେତ୍ରର ବୌଦ୍ଧ ବିଧାନସଭା କ୍ଷେତ୍ରରେ 1,66,461 ଜଣ ଭୋଟର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। 86 ନମ୍ବର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସମୁଦାୟ 194ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହୋଇଥିଲା। ସେଥିରୁ ହରଭଙ୍ଗା ବ୍ଲକରେ କେବଳ 112ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯାଇଥିଲା। ଏହି ମତଦାନ କେନ୍ଦ୍ର ମଧ୍ୟରୁ 31ଟି ସଖୀ ବୁଥ୍ କରାଯାଇଥିଲା। ସେଥିରୁ ହରଭଙ୍ଗା ବ୍ଲକରେ ଆଠଟି ସଖୀ ମତଦାନ କେନ୍ଦ୍ର ହୋଇଥିବା ବେଳେ ବ୍ଲକର ପୁରୁଣା କଟକରେ ତିନୋଟି, କରଞ୍ଜକଟା, ଝାଡ଼ରାଜିଂ, ତୁକୁଲୁଣ୍ଡା, ଲକ୍ଷ୍ମଣପୁର, ଠିଟିକାଜୋର ଭଳି ସ୍ଥାନରେ ସଖୀ ମତଦାନ କେନ୍ଦ୍ର କରାଯାଇଥିଲା। 20ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଚିହ୍ନଟ ବି କରାଯାଇଥିଲା। 10ଟି କେନ୍ଦ୍ରରେ ଭିଡିଓଗ୍ରାଫି, 27ଟି କେନ୍ଦ୍ରରେ କେନ୍ଦ୍ରୀୟ ଆର୍ମ ପୁଲିସ ରହିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏହା ସହିତ 10ଟି ମତଦାନ କେନ୍ଦ୍ରରେ ମାଇକ୍ରୋ ପର୍ଯ୍ୟବେକ୍ଷକ ସହିତ ସବୁ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ସହ ପିଇବା ପାଣି ସାଙ୍ଗକୁ ଚାନ୍ଦୁଆ ବ୍ୟବସ୍ଥା କରାଯାଇଥିଲା। ବ୍ଲକର ତାଳଙ୍ଗା, ଆଡ଼େନିଗଡ଼, ବାଣୀଭୂଷଣପୁର, କରଞ୍ଜକଟା, ଶଙ୍କୁଲେଇ, ଛତ୍ରଙ୍ଗ, ହରଭଙ୍ଗା, ମହାଲିପଡ଼ା, ପୁରୁଣା କଟକ, ପୀତାମ୍ବରପୁର, ତିଳେଶ୍ୱର, ଧଳପୁର, ରାମଗଡ଼, ଲୁଣିବାହାଲ, ହରିକୃଷ୍ଣପୁର, ସାମ୍ପୁଚ, ରାଧାନଗର, ସରସର ଆଦି ସ୍ଥାନମାନଙ୍କରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ ହୋଇଥିବା ସୂଚନା ମିଳିଥିଲା। ହାରାହାରି ବ୍ଲକରେ 65%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବା ସୂଚନା ମିଳିଥିଲା। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।